ଜୟ ଜଗନ୍ନାଥ। ହ୍ୟାପି ନ୍ୟୁ ଇୟର୍ 2024 ସମସ୍ତଙ୍କୁ। ଫ୍ରେଣ୍ଡସ୍, ଆପଣଙ୍କ ଜୀବନ ସୁଖମୟ ହେଉ ଏବଂ ଦିନ ଭଲରେ ଯାଉ, ଏହା ମୋର ଠାକୁର ଜଗନ୍ନାଥଙ୍କଠାରେ ପ୍ରାର୍ଥନା। ଆମେ ସମସ୍ତେ ଭଲ ଭାବନା ରଖି ଆଗକୁ ବଢ଼ିଲେ ଆମର କେହି ବି କିଛି ବି କ୍ଷତି କରିପାରିବ ନାହିଁ। ଏହି କଥା କହି ଆଗକୁ ବଢ଼ୁଛେ। ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର କ୍ୱେଶ୍ଚିନ୍ ଆନ୍ସର୍ ପଢ଼ିବା ଆଉ ମନେ ରଖିବା, ଯେଉଁଟାକି ଆମ ପରୀକ୍ଷାରେ ଆସିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ଚିନ୍ତନର ସ୍ୱରୂପ ନୁହଁ? ବି ସୃଜନଶୀଳତା ଓ ବୁଦ୍ଧି ମଧ୍ୟରେ ଅନୁବନ୍ଧ ଥାଏ। ବି ହେଲା ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ଚିନ୍ତନର ଏକ ସ୍ତର ଅଟେ? ଏ ପ୍ରସ୍ତୁତି, ବି ଅଧିପାଳନ, ସି ଅନୁପ୍ରେରଣା, ଡି ଉପରୋକ୍ତ ସମସ୍ତ। ଡି ହେଲା ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କାହା ଉପରେ ସୃଜନଶୀଳତା ପରିବେଷ୍ଟିତ? ଡି ମୌଳିକ ଓ ନୂତନ ଚିନ୍ତାଧାରା। ଡି ହେଲା ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳତାର ଏକ ଉଦାହରଣ ନୁହଁ? ବହିରେ ଲେଖାଥିବା ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଦେଖି ଲେଖିବା। ସି ହେଲା ଆନ୍ସର। ଚିନ୍ତନ ପ୍ରକ୍ରିୟା କେତେ ପ୍ରକାରର? ଏ 2, ନମ୍ବର 25। କେଉଁ ଚିନ୍ତନ ଶକ୍ତିଟି ଏକ ନିର୍ଦ୍ଦିଷ୍ଟ ଦିଗରେ ପରିଚାଳିତ ହୋଇଥାଏ? ବି କେନ୍ଦ୍ରାଭିମୁଖୀ। ବି ହେଲା ଆନ୍ସର।